ଭାରତୀୟ ଜନତା ପାର୍ଟି ସରକାର ଚାକିରି ପାଇଁ ଲାଞ୍ଚ କାରବାର କରୁଛନ୍ତି। ଟଙ୍କା ଦିଅ, ଚାକିରି ନିଅ, ବର୍ତ୍ତମାନ ସରକାରର ହେଉଛି ସ୍ଲୋଗାନ। ଆଉ ଯେତେବେଳେ ଧରା ପଡ଼ିଯିବେ, ଗୋଟେ ତଦନ୍ତ ବସେଇ ଦେବେ, ତଦନ୍ତର ଫଳାଫଳ ଆସିବ କି ନାହିଁ କାହାକୁ ଜଣା ନାହିଁ। ଏବେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ହେଉଛି ବା ହେଇଛି, ସେଥିରେ ଯାହା ଦେଖାଯାଇଛି ଯେ ଗେଟ୍ର ସ୍କୋର ବୋର୍ଡ଼କୁ ସେମାନେ ନେଇଛନ୍ତି। ସେଇ ସ୍କୋର ବୋର୍ଡ଼କୁ ସେମାନେ ଯାଞ୍ଚ କରିବାର କୌଣସି ପ୍ରକ୍ରିୟା ରଖିନାହାନ୍ତି। ଅନେକ ପିଲା ଫର୍ଜରୀ କରି ତାଙ୍କର ମାର୍କ ଦେବା ଫଳରେ ସେମାନେ ସିଲେକ୍ଟ ହେଇଛନ୍ତି, ଯାହାର ପ୍ରମାଣ ମଧ୍ୟ ଏଇ ଇଞ୍ଜିନିୟରିଂ ପଢ଼ିଥିବା ଯୁବକ ଯୁବତୀମାନେ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ଏଥିପାଇଁ ଯତ୍ନବାନ ନ ହୋଇ, ତତ୍ପରତା ପ୍ରକାଶ ନ କରି, ସତ୍ୟାସତ୍ୟ ନ ଦେଖି ଯଦି ଯେଉଁମାନେ ଏଲିଜିବଲ୍ ନୁହନ୍ତି ତାଙ୍କୁ ଅସଦ ଉପାୟରେ ଚାକିରି ଦେବା ଏକ ଗର୍ହିତ ଏବଂ ଅକ୍ଷମଣୀୟ ଅପରାଧ। ଭାରତୀୟ ଜନତା ପାର୍ଟି ସରକାର ଏ ଅପରାଧରେ ଲିପ୍ତ ଅଛନ୍ତି। ଏବଂ ଆଉ ଗୋଟେ କଥା ମୋ ନଜରକୁ ଆସିଲା, ଆଉ ଗୋଟେ କଥା ଆମ ନଜରକୁ ଆସିଲା ଯେ ଓଡ଼ିଶା ବାହାର ପିଲାମାନେ ମଧ୍ୟ ଓଡ଼ିଶାରେ ଏ ଚାକିରି ପାଉଛନ୍ତି। ଏଇଟା ସର୍ବଭାରତୀୟ ଚାକିରି ନୁହଁ, IAS IPS ଚାକିରି ନୁହଁ। ଏଇଟା ଓଡ଼ିଶା ଭିତରେ ଓଡ଼ିଆ ପିଲାମାନେ କିଏ କେଉଁଠି ଇଞ୍ଜିନିୟର ହେବେ, କିଏ କେଉଁଠି ଜେଇ ହେବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେବେ, କେଉଁଠି କିରାନୀ ହେବେ, କେଉଁଠି ଏସ୍ଓ ହେବେ, ଏସବୁ କଥା ଓଡ଼ିଶା ଭିତରେ ପିଲାମାନେ ପାଇବା କଥା। ଏ ଓଡ଼ିଶା ବାହାର ଛତିଶଗଡ଼, ୟୁପିରୁ ଆଣିଛନ୍ତି। ସେ ଭାବୁଛନ୍ତି ତାଙ୍କ ସରକାର ସେଠି ଚାଲିଛି, ସେଠାକାର ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ସୁପାରିଶ କରିବେ ତାଙ୍କୁ କ'ଣ ଓଡ଼ିଶାରେ ଆଡ଼ଜଷ୍ଟ କରିବେ ଭାରତୀୟ ଜନତା ପାର୍ଟି ସରକାର? ଅର୍ଥାତ୍ ତାଙ୍କ ସରକାର ୟୁପିରେ ଅଛି, ଛତିଶଗଡ଼ରେ ଅଛି, ବିଭିନ୍ନ ଜାଗାରେ ଅଛି, ସେଠିକାର ଭାରତୀୟ ଜନତା ପାର୍ଟି ଲୋକ ଯାହାକୁ ସୁପାରିଶ କରିବେ ସେମାନେ ଓଡ଼ିଶାରେ ଚାକିରି ଦେବେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ? ତାହେଲେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚୁଲିକି ଗଲା। ତେଣୁକରି ଏ ସରକାର ତୁରନ୍ତ ଏ ଆଦେଶକୁ ପ୍ରତ୍ୟାହାର କରନ୍ତୁ, ସରକାର ତୁରନ୍ତ ଯାଞ୍ଚ କରନ୍ତୁ, କେବଳ ଓଡ଼ିଆ ପିଲାଙ୍କୁ ଚାକିରି ଦିଅନ୍ତୁ ଏବଂ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ମାର୍କସିଟ୍ ଦେଉଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁକୁ ଡାକିବା ପୂର୍ବରୁ ତାକୁ ଯାଞ୍ଚ କରନ୍ତୁ। ଅର୍ଥାତ୍ ମେରିଟ୍ରେ ଥିବା ପିଲାମାନେ ପାଇବେ, ମେରିଟୋରିୟସ୍ ପିଲାମାନେ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏ କଥା ବିଧାନସଭା ଭିତରେ ଉଠିବ, ବିଧାନସଭା ବାହାରେ ଉଠିବ। ଏ ସରକାର ଯେତେ ପର୍ଯ୍ୟନ୍ତ ନ ଚେତିଛନ୍ତି, ଆନ୍ଦୋଳନ ଜାରି ରହିବ।
ଭାଇ ଦେଖନ୍ତୁ, ଏଇ ଯେଉଁ ମେଥଡ଼ଟା ଆମେ ପ୍ରଥମରୁ ବିରୋଧ କରୁଥିଲୁ ଗେଟ୍ ମେଥଡ଼କୁ, ଆମେ ସେୟା ଡାଉଟ୍ କରିଥିଲୁ ବାହାର ପିଲା ପଶିବେ। ଆଉ ଏମାନେ କହିଲେ ଆମେ ଟ୍ରାନ୍ସପାରେନ୍ସି ଆଣିବୁ, ବହୁତ ଶୀଘ୍ର ନିଯୁକ୍ତି ଦେବୁ। କିନ୍ତୁ ଦୀର୍ଘ 6 ବର୍ଷ ହେଇଯିବ, ଗୋଟେ ନିଯୁକ୍ତି ଏମାନେ ସାରିପାରୁନାହାନ୍ତି। ଟ୍ରାନ୍ସପାରେନ୍ସି କଥା କହିଲେ, 6 ବର୍ଷ ହେଲା ପରେ ଗୋଟେ ନିଯୁକ୍ତିରେ ଟ୍ରାନ୍ସପାରେନ୍ସି ଆସୁନି, ବାହାର ପିଲା ପଶୁଛନ୍ତି, ଫେକ୍ ସ୍କୋର କାର୍ଡ଼ରେ ପିଲା ପଶୁଛନ୍ତି। ସେଇ ଡାଟା ଗୁଡ଼ା ଆମେ ଚାହୁଁଛୁ ଡିପାର୍ଟମେଣ୍ଟ ରିଭିଲ୍ କରୁ, ଆଉ କିଏ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି, କେଉଁ ଅଧିକାରୀମାନେ, ସେଇଟା ସିଏ ତଦନ୍ତ କରିକି ବାହାର କରନ୍ତୁ। ଆମେ ମୋହନ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।
ଯେମିତି ଆମେ ଶୁଣୁଥିଲୁ ଯେ ଓଡ଼ିଆ ପଢ଼ି ପାରୁନାହାନ୍ତି ଏବଂ କୋଉଠି ନା କୋଉଠି ସ୍କାମ୍ ଚାଲିଛି, କ'ଣ ଲାଗୁଛି ଏ ଅଣ ଓଡ଼ିଆ ଛାତ୍ରଛାତ୍ରୀ ଯେଉଁମାନେ ପଶିଛନ୍ତି, ତାଙ୍କ ପଛରେ ହାତ କାହାର ଅଛି, କିଏ ଆଦୌ ସପୋର୍ଟ?
ହାତ କେଉଁ ଯାଏଁ ଅଛି, କାହାର ଅଛି, ଆମେ ତ କହିପାରୁନୁ। ଜଣାପଡ଼ୁଛି ଡିପାର୍ଟମେଣ୍ଟରେ ଲୋକ ଅଛନ୍ତି ଯେଉଁମାନେ ୟାଙ୍କୁ ପ୍ରଶ୍ରୟ ଦେଉଛନ୍ତି, କିଛି ଫାଇନାନ୍ସିଆଲ ହେଲ୍ପ ନେଇକି ଏଗୁଡ଼ା ସବୁ କରୁଛନ୍ତି।
ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏଇଟା ସମାଧାନ ହେଇପାରୁନି? ଆପଣମାନେ କାହିଁକି?
ଆମେ ଆଶା କରୁଛୁ ବିଜେପି ସରକାରଠୁ ଏଇଟା ସଲ୍ଭ ହେଇଯିବ, ଆଉ ଆମେ ରିକ୍ୱେଷ୍ଟ କରୁଛୁ ମୋହନ ସରକାରଙ୍କୁ ଏଇଟା ଯେତେ ଯଥାଶୀଘ୍ର ୟାକୁ ସଲ୍ଭ କରନ୍ତୁ ଏ ମ୍ୟାଟର।
ଯେମିତି କହିଲେ ଯେ 6 ବର୍ଷ ହେଲା ଆପଣ ପାଉନାହାନ୍ତି।
OPSC କରିଥିଲେ 4ଥର ନିଯୁକ୍ତି ସରନ୍ତାନି। 6 ବର୍ଷ ହେଲା କୋର୍ଟ କେସ୍, ପିଲାଙ୍କୁ ଦୌଡ଼ଉଛନ୍ତି, କିଛି ନିଯୁକ୍ତି ଦେଇପାରୁନାହାନ୍ତି ଆଉ ପ୍ରୋସେସ୍ ବି ସାରିପାରୁନାହାନ୍ତି।
ପୂର୍ବରୁ ଯେଉଁ ସରକାର ଥିଲେ, ନବୀନ ସରକାର, ତାଙ୍କ ବେଳେ ତ ହେଇପାରିନଥିଲା, ନୂତନ ସରକାର ଯେ ଆପଣ ଆଶା
ସେ ଆମେ ଆଶା କରୁଛୁ ବିଜେପି ସରକାର ୟାକୁ ଯଥାଶୀଘ୍ର ସଲ୍ଭ କରିବେ ଆଉ ଯେଉଁ ଦୁର୍ନୀତି ହେଇଛି ତାକୁ ପର୍ଦ୍ଦାଫାଶ କରିବେ।
ଆଉ 2 ବର୍ଷ ପାଖାପାଖି ନୂତନ ସରକାରଙ୍କର 2 ବର୍ଷ ଅବଧି ପୁରିଯିବ, ଆପଣଙ୍କୁ ଲାଗୁଛି ଆଉ 3 ବର୍ଷ ମଧ୍ୟ ଭିତରେ କି ଏଇ
ଆମର ପୁରା ଆଶା ଅଛି, ମୋହନ ସରକାର ଲୋକଙ୍କ ସରକାର, ଆଉ ସେ ସଲ୍ଭ କରିବେ, ପୁରା ଆଶା ଅଛି। ଆଜ୍ଞା, ପୁରା ଆଶା ଅଛି, ସେଇଥିପାଇଁ ଆସିଛୁ ଏଠି।
ଯଦି ନ ହବ, ଶେଷ ନିଷ୍ପତ୍ତି କ'ଣ?
ଶେଷ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଲଢ଼େଇ ଜୋରଦାର ହେବ।
କେତେ ପିଲା ଏକାଠି ହେବେ?
ଆଜି ଆମେ ତ ଆସିଛୁ ଏଇଠି ଭୁବନେଶ୍ୱର ପିଲା ପାଖାପାଖି 200 ପିଲା ଅଛୁ, ଆଉ ରାଜରାସ୍ତାକୁ ଆମେ ଯଦି ଦାବି ନ ପୂରଣ ହବ, ଆମେ ଅଲଗା ପନ୍ଥା ଆପଣେଇବୁ।